ଚିତ୍ରୋତ୍ପଳା, ମହାନଦୀ।
ଆପଣଙ୍କ ସୁରକ୍ଷା ଆମର ଦାୟିତ୍ୱ, ଆମେ ଅଛୁ। ବିନା ଦ୍ୱିଧାରେ ଆପଣ ଆସି ବାଲିଯାତ୍ରା ବୁଲିଯାଆନ୍ତୁ। ଏ ହେଉଛି ବାଲିଯାତ୍ରାକୁ ବୁଲି ଆସୁଥିବା ପ୍ରତ୍ୟେକ ଲୋକକୁ କଟକ କମିଶନରେଟ୍ ପୋଲିସର ଦୃଢ଼ ଭରସା। କଟକର ଐତିହାସିକ ବାଲିଯାତ୍ରାରେ ପ୍ରତିବର୍ଷ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବାଲିଯାତ୍ରାରେ ଦେଶ ବିଦେଶର ଲକ୍ଷାଧିକ ଲୋକଙ୍କ ଭିଡ଼ ସାଙ୍ଗକୁ ବ୍ୟବସାୟୀଙ୍କ ସୁରକ୍ଷା ବିଶେଷ କରି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ତେଣୁ କଟକ ସହର ସମେତ ବାଲିଯାତ୍ରାରେ ଶହ ଶହ ପୋଲିସ ସଜାଗ ହୋଇ ରହିଛନ୍ତି। ସବୁବେଳେ ଆପଣଙ୍କ ସୁରକ୍ଷାରେ ରହିଥିବା ପୋଲିସ ଉପରେ ଭରସା ରଖି ନିଃସନ୍ଦେହରେ ବାଲିଯାତ୍ରାର ମଜା ନେଇ ଫେରନ୍ତୁ ବୋଲି କଟକ ଡିସିପି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ବାଲିଯାତ୍ରାରେ ଆମ ଶହ ଶହ ପୁଲିସ କର୍ମୀ ବହୁତ ଅକ୍ଳାନ୍ତ ପରିଶ୍ରମ କରନ୍ତି ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ ଆମକୁ, କାରଣ ସମସ୍ତ ପ୍ରକାର ଲୋକ ଆସନ୍ତି ଏବଂ ଗୋଟେ ଖୁସି ମନରେ ଆସନ୍ତି, ମଜା କରିବା ପାଇଁ ଆସନ୍ତି। ଯଦି ତାଙ୍କର କିଛି ଅଘଟଣ ହୁଏ, ତାଙ୍କୁ କିଛି ଯଦି ଅସୁବିଧା ହୁଏ, ଇନକନଭିନିଏନ୍ସ ହୁଏ, ତାଙ୍କ ସ୍ନାଚିଂ ହୁଏ କିମ୍ବା ତାଙ୍କର ପକେଟ୍ ମାର ହୁଏ କିମ୍ବା ସେମାନେ ଟ୍ରାଫିକ୍ରେ ଫସିଯାଆନ୍ତି, ତାହେଲେ ଗୋଟେ ତାଙ୍କର ଅନୁଭବ ଖରାପ ରହେ। କିନ୍ତୁ ଆମର ପରିଶ୍ରମ ଥାଏ, ଆମର ଗୋଟେ ପ୍ରୟାସ ଥାଏ ଯେ ଆମେ ଯେମିତି ପ୍ରତ୍ୟେକ ଲୋକଙ୍କୁ କମ୍ ସେ କମ୍ ଅସୁବିଧାର ସମ୍ମୁଖୀନ ଯେମିତି ସେମାନେ କରିବେ, ଇନକନଭିନିଏନ୍ସ ହେବ, ସେଥିପ୍ରତି ଧ୍ୟାନ ଦେଉ ଏବଂ ବହୁତ ସମୟରେ ସଫଳ ମଧ୍ୟ ହେଇଥାଉ, ଯେହେତୁ ଭିଡ଼ ତ ବହୁତ ହୁଏ। ତେଣୁ ଯେଉଁ ପୋଲିସ କର୍ମଚାରୀମାନେ ଏଠି ଦିନ ରାତି ପ୍ରୟାସ କରୁଛନ୍ତି, ଏଇଟା କଟକ ବାଲିଯାତ୍ରା କମିଟିର, କଟକ ମ୍ୟୁନିସିପାଲ କର୍ପୋରେସନ ଏବଂ କଟକ କମିଶନରେଟ୍ ପୁଲିସର ଗୋଟେ ମିଳିତ ପ୍ରୟାସ, ଯେଗୁଡ଼ା ଆମର ଇମ୍ପ୍ରିଣ୍ଟ। ଆମେ ଲୋକଙ୍କୁ ଭରସା ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଆମର ସୁରକ୍ଷିତ ହାତରେ ଅଛନ୍ତି। ଯଦି କିଛି ଆପଣଙ୍କୁ ଅସୁବିଧା ହୁଏ, ତାହେଲେ ଆପଣ ଆମ ପାଖକୁ ଆସନ୍ତୁ, ଆମେ ସମସ୍ତ ପ୍ରକାର ସାହାଯ୍ୟ ଆପଣଙ୍କୁ ଯୋଗାଇ ଦେବୁ। ଏବଂ ଏଇଟା ବି ଗୋଟେ ଭରସା ଦେବା ପାଇଁ ଆମେ ଏଇଟା ଗୋଟେ ପ୍ରୟାସ ଯେ ଆମେ ସଦାସର୍ବଦା ଆପଣଙ୍କ ସୁରକ୍ଷା ପାଇଁ ଚିନ୍ତିତ ଏବଂ ପ୍ରୟାସରତ ଏବଂ ଆମେ ଲାଷ୍ଟ ଦିନ ପର୍ଯ୍ୟନ୍ତ ଏଇଟା ଏନସିଓର କରିବୁ ଯେ ଯେଉଁ ବାଲିଯାତ୍ରା ଆସୁଛନ୍ତି, ତାଙ୍କର ମନ ଖୁସିରେ ସେମାନେ ଘରକୁ ଫେରିଯାଆନ୍ତୁ, ଗୋଟେ ସୁଖଦ ଅନୁଭବ ନେଇଯାଆନ୍ତୁ।